ମରଣ ସହ ଲଢ଼ୁଛି ଓଡ଼ିଆ ପୁଅ, ତାହା ପୁଣି ସୁଦୂର ବେଙ୍ଗାଲୁରୁରେ। ରୋଜଗାର ପାଇଁ ଆସି ଦୁର୍ଭାଗ୍ୟକୁ କିଣିନେଲେ। ବେଙ୍ଗାଲୁରୁରେ ରହି ଶ୍ରମିକ ଭାବେ କାମ କରୁଥିଲେ। ସୁଖେ ଦୁଃଖେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଏକ ଅଜଣା ଦୁର୍ଘଟଣାରେ ଗୁରୁତର ହୋଇ ଏବେ ଶଯ୍ୟାଶାୟୀ। ଏ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ବରୁଣାଇ ଗାଁର ସ୍ୱର୍ଗତ ଭାବଗ୍ରାହୀ ରାଉଳଙ୍କ ପୁଅ ସରୋଜ ରାଉଳ। ଆଜିକୁ 10 ଦିନ ହେବ ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଚାଲିଛି ମୃତ୍ୟୁ ସହ ସଂଗ୍ରାମ। ଠିକ୍ 10 ଦିନ ତଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ସରୋଜ। ବଡ଼ କଥା ହେଲା, ତାଙ୍କର କିଭଳି ଦୁର୍ଘଟଣା ହେଲା ଓ କିଏ ଆଣି ତାଙ୍କୁ ମେଡିକାଲରେ ଭର୍ତ୍ତି କଲା, ସେ ନେଇ ଏପର୍ଯ୍ୟନ୍ତ କିଛି ବି ସୂଚନା ମିଳିପାରିନାହିଁ। ହେଲେ ମେଡିକାଲରେ ଭର୍ତ୍ତି ହେବାର 2 ଦିନ ପରେ ବେଙ୍ଗାଲୁରୁରେ ରହୁଥିବା ଜଣେ ଅଜଣା ବ୍ୟକ୍ତି ସରୋଜଙ୍କ ଘରକୁ ଫୋନ୍ କରି କହିଥିଲେ କି ତାଙ୍କର ଦୁର୍ଘଟଣା ହୋଇଛି ବୋଲି। ଏନେଇ ଖବର ପାଇବା ପରେ ସରୋଜଙ୍କ ବଡ଼ ଭାଇ ତୁରନ୍ତ ଗାଁରୁ ବେଙ୍ଗାଲୁରୁରେ ପହଞ୍ଚିଥିଲେ। ଏପଟେ ସରୋଜ ହୋସ୍ରେ ନଥିବାରୁ ଦୁର୍ଘଟଣା ସମ୍ପର୍କରେ କିଛି ବି ଜଣାପଡ଼ୁନାହିଁ। ହୁଏତ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ସେହି ଗାଡ଼ି ଚାଳକ କିମ୍ବା କେହି ଭଲ ମଣିଷ ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଚାଲିଯାଇଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ସରୋଜଙ୍କ ପରିବାର ଉଚ୍ଛନ୍ନ ହୋଇଯାଇଛି। ପ୍ରାୟ 3 ବର୍ଷ ହେବ ସରୋଜ ବେଙ୍ଗାଲୁରୁରେ ରହିଆସୁଥିଲେ। ଏବେ ହଠାତ୍ ତାଙ୍କର ଏଭଳି ଅବସ୍ଥା ପରିବାରକୁ ଦୋହଲାଇ ଦେଇଛି। ବର୍ତ୍ତମାନ ଆଇସିୟୁରେ ଅଛନ୍ତି ସରୋଜ। କେବେ ତାଙ୍କର ହୋସ୍ ଆସିବ ତାହା ଜଣା ନାହିଁ ବୋଲି ଡାକ୍ତର କହିଛନ୍ତି। ଏପଟେ ଅର୍ଥ ଅଭାବ ଗୋଟେ ବଡ଼ ସମସ୍ୟା ପାଲଟିଛି। ବାପ ଛେଉଣ୍ଡ ସରୋଜଙ୍କ ବାବଦରେ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ନିଜେ ରୋଜଗାରିଆ ଲୋକ ଯଦି ଡାକ୍ତରଖାନା ବେଡ୍ରେ, ତେବେ ପରିବାରର ଅବସ୍ଥା କ'ଣ ହେଉଥିବ ବୁଝିପାରୁଥିବେ। ତା ଉପରେ ପୁଣି ଦୈନିକ ଚିକିତ୍ସା ଖର୍ଚ୍ଚ, ଡାକ୍ତରଖାନା ବିଲ୍ ବଢ଼ି ବଢ଼ି ଚାଲିଛି। ସେଥିଲାଗି ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ଭାଇ।
ସାର୍, ମୋ ଭାଇ ମାନେ ଓଡ଼ିଶାରୁ ବାଙ୍ଗାଲୋର ଆସିଥିଲେ କାମ କରିବା ପାଇଁ। ଗୋଟେ ଦୁର୍ଘଟଣାରେ ମାନେ ଇଏ ହେଇକି ଆଜି 8 ଦିନ ହେଇଗଲା ଭିକ୍ଟୋରିଆ ହସ୍ପିଟାଲ ICU ଭେଣ୍ଟିଲେଟରରେ ଅଛନ୍ତି। ଯିଏକି ତାଙ୍କର ପୋଜିସନ୍ କ'ଣ କିଛି ବି ଡକ୍ଟର କିଛି କହୁନାହାନ୍ତି। ଟିକେ ମାନେ ଇଏ ବି ଫେରୁନି, ସେନ୍ସ ବି ଫେରୁନାହିଁ। ଆଉ ଡକ୍ଟର କହୁଛନ୍ତି ଯେ ପଇସାର ଆବଶ୍ୟକ ଅର୍ଥ ଦେବି, କିନ୍ତୁ ସେନ୍ସ ଫେରିବା ଦରକାର, ରେସ୍ପନ୍ସିବିଲିଟି କରୁନି ବଡି।
କେମିତି ଘଟଣା କେମିତି ହେଲା? କ'ଣ କେମିତି ଘଟଣାଟା ହେଲା?
ଘଟଣାଟା ଦେଖନ୍ତୁ, ମୋତେ ତ ଓଡ଼ିଶାକୁ ଫୋନ୍ ଗଲା, ଯିଏକି ଆଜିକୁ 8 ଦିନ ତଳେ ସଣ୍ଡେ ଦିନ 5ଟା 6ଟା ବେଳେ ଫୋନ୍ ଗଲା ଯେ ତୁମ ଭାଇର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମେ ଆଣିକି ଭିକ୍ଟୋରିଆ ହସ୍ପିଟାଲରେ ଆଡ଼ମିସନ୍ କରିଛୁ, ଆପଣ ଆସନ୍ତୁ। ମୁଁ ତା ଶୁଣିକି ଓଡ଼ିଶାରୁ ମଙ୍ଗଳବାର ଦିନ ଆସିକି ପହଞ୍ଚିଲି। ଦେଖୁଛି ଏଇ ହାଲତ। ଆଜିକୁ 8 ଦିନ ହେଇଗଲାଣି ଭାଇ ବେଡ଼୍ରେ ପଡ଼ିଛି। ତାର ପୋଜିସନ୍ ଆଜି ଅକ୍ସିଜେନ୍ ଦ୍ୱାରା ହିଁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? କ'ଣ କହିବେ? ପବ୍ଲିକ କ'ଣ କହିବେ?
ପବ୍ଲିକ ବା ମିଡ଼ିଆ ଦ୍ୱାରା ମୁଁ ସମସ୍ତଙ୍କ ଭାଇମାନଙ୍କୁ କହୁଛି ଯେ ମୋ ଭାଇର ଟିକେ ଆରୋଗ୍ୟ ପାଇଁ ଆପଣମାନେ ମୋର ଟିକେ ସାହାଯ୍ୟ କରନ୍ତୁ, କିଛି ଅର୍ଥ ବା କିଛି ଇଏ ପାଇଁ। ସେଥିପାଇଁ ମୁଁ ଆପଣଙ୍କ ହାତ ଯୋଡ଼ିକି ବିନତି ଅନୁରୋଧ କରୁଛି ଯେ ମୋ ଭାଇ ଦେହ ପାଇଁ ଟିକେ ଆପଣ ଆରୋଗ୍ୟ କାମନା ପାଇଁ ଅର୍ଥର କିଛି ବି ମୋତେ ସାହାଯ୍ୟ କରନ୍ତୁ।
ଅବଶ୍ୟ ଏଠାକାର କିଛି ଓଡ଼ିଆ ସମାଜସେବୀ ପହଞ୍ଚି ଘଟଣା ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିବା ସହ ସରୋଜଙ୍କ ପରିବାରକୁ ସାହସ ଯୋଗାଇଛନ୍ତି। ହେଲେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇନାହିଁ।
5 ଦିନ ହେଲା ଗୋଟେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ କି ସରୋଜ କୁମାର ରାଉଳ, ଯିଏକି ଭଦ୍ରକର ବାସିନ୍ଦା, ଓଡ଼ିଶାର ବାସିନ୍ଦା, ସେ ଆସି ବାଙ୍ଗାଲୋରରେ କାମ କରୁଥିଲେ, ଗୋଟେ ଇଞ୍ଜିନିୟରିଂ କମ୍ପାନୀରେ କାମ କରୁଥିଲେ। କିନ୍ତୁ ତାଙ୍କ ସହିତ କିଛି ଗୋଟେ ଏମିତି ଦୁର୍ଘଟଣା ଘଟିଛି, ଯାହାଫଳରେ କି ସେମାନେ ତାକୁ ଆଣି, ସେ ପେସେଣ୍ଟକୁ ଆଣି ଭିକ୍ଟୋରିଆ ହସ୍ପିଟାଲରେ ଆଡ଼ମିଟ୍ କରି ତାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। କିଏ ଆଡ଼ମିଟ୍ କରିଛି ଏପର୍ଯ୍ୟନ୍ତ ଜଣାଯାଉନି। ତାଙ୍କ ଘରକୁ ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଯାଇଥିଲା। ଆଉ ତାଙ୍କ ଭାଇ ଯିଏ, ତାଙ୍କ ବଡ଼ ଭାଇ ଯିଏ, ସେ ଭଦ୍ରକରୁ ଓଡ଼ିଶାରୁ ଆସିକି ଏଠି ପହଞ୍ଚଛନ୍ତି। ବର୍ତ୍ତମାନ କ୍ରିଟିକାଲ ଅବସ୍ଥାରେ ସେ ଅଛନ୍ତି, ଆଇସିୟୁରେ ଭେଣ୍ଟିଲେଟର ଦ୍ୱାରା କ୍ରିଟିକାଲ ଅବସ୍ଥାରେ ଅଛନ୍ତି ଭିକ୍ଟୋରିଆ ହସ୍ପିଟାଲରେ। ଆଉ ପଇସା ତାଙ୍କ ପାଇଁ ବାଧକ ସାଜିଛି। ତ ଯେମିତି ତାଙ୍କ ଭାଇ କହିଲେ, ତାଙ୍କର ବାପା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଗୋଟେ ମା ଆଉ ତାଙ୍କର ଭାଇ, ଯିଏକି ଭାଇ ଆସି 7 ଦିନ ହେଲା ଏଠି ପଡ଼ିକି ରହିଛନ୍ତି। ତ ତାଙ୍କ ଭାଇ ଯେମିତି କହିଲେ, ତାଙ୍କର ଅର୍ଥ ବଳ ହିସାବରେ ବାଧକ ସାଜିଛି। ତ।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯଦି ଆପଣଙ୍କର ଗୋଟିଏ ଟଙ୍କା ଯଦି ଆପଣ ସାହାଯ୍ୟ କରିପାରିବେ, ତ ତାଙ୍କର ଭାଇର ଜୀବନ ବଞ୍ଚିପାରିବ। ଏତିକି ମୁଁ କହିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ମୁଁ ଖବର ପାଇଲି କି ଗାଁରୁ କି ମୋର ଭାଇ ଜଣେ ଆମର ଓଡ଼ିଶାରୁ ଭଦ୍ରକରୁ ସେ ଆସି ଭିକ୍ଟୋରିଆ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ ମୁଁ ଆସି ଦେଖିଲି ସେ ବହୁତ ସିଭିୟର ଭାବରେ ଆମର ଆଇସିୟୁରେ ଅଛନ୍ତି। ତ ମୁଁ ଏତିକି ଚାହୁଁଛି କି କେମିତି ଏ ଘଟଣା ହେଲା, କ'ଣ କେମିତି କ'ଣ ଏଇ ଘଟଣାର ଇନକ୍ୱାରି ବଠାଯାଉ। ଆଉ ସେକେଣ୍ଡ କଥା କହିବା ପାଇଁ ଚାହୁଁଛି କି ଯେଉଁ ଏଠି ଯେଉଁ ଯେତିକି ଅର୍ଥର ଆବଶ୍ୟକତା ପଡ଼ିଛି, ଡକ୍ଟର କହୁଛନ୍ତି 8 ଦିନ ହେଲା ଠିକ୍ ଆମକୁ ତ ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ। ତ ସେ ଏବେ ବହୁତ କଣ୍ଡିସନ୍ ଖରାପରେ ଅଛନ୍ତି ଆଉ ସେମାନେ ଯେଉଁ ଅର୍ଥ ବଳ ପାଇଁ ଚାହୁଁଛି ସେତିକି ଏଠି ସକ୍ଷମ ନୁହେଁ ଏଠି ଇଏ କରିବା ପାଇଁ।
ତେଣୁ ଆପଣମାନଙ୍କ ସହାୟତା ଓ ସହଯୋଗ ଲୋଡ଼ିଛନ୍ତି ସରୋଜଙ୍କ ପରିବାର ଲୋକେ। ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ବେଙ୍ଗାଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।